ସୋ ଫ୍ରେଣ୍ଡ, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସମବର୍ତ୍ତନ କ'ଣ, ସମବର୍ତ୍ତନର ନିୟମାବଳୀ ଏବଂ ବିଭିନ୍ନ ପ୍ରକାର ତର୍କବଚନକୁ ନେଇ ଉଦାହରଣ ସହ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ଦେଖିନାହାନ୍ତି, ତେବେ ସେ ଭିଡ଼ିଓଟିକୁ ଦେଖିବା ପାଇଁ I ବଟନରେ କ୍ଲିକ୍ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଲାଷ୍ଟ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତେଣୁ ଆପଣଙ୍କୁ ମୋ ତରଫରୁ ଏବଂ +2 ଆର୍ଟ୍ସ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଦେଖିବା ବ୍ୟାବର୍ତ୍ତନ କ'ଣ, ବ୍ୟାବର୍ତ୍ତନର ନିୟମାବଳୀ ଏବଂ ବିଭିନ୍ନ ପ୍ରକାର ତର୍କବଚନକୁ ନେଇ ଆମେ ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବାଶିଷ, +2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଟପିକକୁ ଆଲୋଚନା କରିବା। ବ୍ୟାବର୍ତ୍ତନ କ'ଣ? ବ୍ୟାବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରୋହ ଅନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ରୂପେ ଏବଂ ହେତୁବଚନର ବିଧେୟର ବିରୁଦ୍ଧ ପଦକୁ ବିଧେୟ ରୂପେ ସିଦ୍ଧାନ୍ତର ବ୍ୟବହାର କରି ଯଥାଯଥ ଭାବରେ ସିଦ୍ଧାନ୍ତ ବାହାର କରାଯାଏ। ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ କୁହାଯାଏ ଏବଂ ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟାବର୍ତ୍ତନର ନିୟମାବଳୀ। ବ୍ୟାବର୍ତ୍ତନର ଚାରିଟି ନିୟମ ଅଛି। ପ୍ରଥମ ନିୟମଟି ହେଉଛି, ବ୍ୟାବର୍ତ୍ତନରେ ଯାହା ଉଦ୍ଦେଶ୍ୟ ଥାଏ, ବ୍ୟାବର୍ତ୍ତିତରେ ତାହା ଉଦ୍ଦେଶ୍ୟ ହୋଇଥାଏ। ଏବଂ ଦ୍ୱିତୀୟ ନିୟମ ହେଉଛି, ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ହୋଇଥାଏ। ଏବଂ ତୃତୀୟ ନିୟମଟି ହେଉଛି, ଗୁଣ ପରିବର୍ତ୍ତିତ ହୋଇଥାଏ, ମାନେ ଗୁଣଟା ପରିବର୍ତ୍ତନ ହୋଇଥାଏ। ଯଦି ବ୍ୟାବର୍ତ୍ତନୀୟ ସଦର୍ଥକ ହେବ, ତେବେ ବ୍ୟାବର୍ତ୍ତିତ ନ୍ୟଞ୍ଜର୍ଥକ ହେବ। ଯଦି ବ୍ୟାବର୍ତ୍ତନୀୟ ନ୍ୟଞ୍ଜର୍ଥକ ହେବ, ତେବେ ବ୍ୟାବର୍ତ୍ତିତ ସଦର୍ଥକ ହେବ। ଚତୁର୍ଥ ନିୟମଟି କ'ଣ କହୁଛି? ବ୍ୟାବର୍ତ୍ତନୀୟରେ କୌଣସି ଅବ୍ୟାପ୍ତ ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ବ୍ୟାବର୍ତ୍ତନର ଉପରୋକ୍ତ ନିୟମ ଗୁଡ଼ିକୁ ପ୍ରୟୋଗ କରି ଆ, ଏ, ଇ ଏବଂ ଓ ତର୍କ ବାକ୍ୟକୁ ପ୍ରୟୋଗ କରି ବ୍ୟାବର୍ତ୍ତନ ବାହାର କରିବା। ଚାଲନ୍ତୁ, ଏବେ ଆ ତର୍କ ବଚନ ଉଦାହରଣ ସହ ବୋର୍ଡ଼ରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଆ ତର୍କ ବଚନ। ଆ ତର୍କ ବଚନ ଉଦାହରଣ ସହ ଆମେ ଆଲୋଚନା କରିବା। ଆ ତର୍କ ବଚନ, ଆର ବ୍ୟାବର୍ତ୍ତିତ ରୂପ କ'ଣ ହୁଏ? ଏ ହୋଇଥାଏ। ଆର ବ୍ୟାବର୍ତ୍ତିତ ରୂପ ଏ ହୋଇଥାଏ। ଆ ତର୍କ ବଚନ, ସମସ୍ତ ପ ଫ ଅଟନ୍ତି, ଏହା ବ୍ୟାବର୍ତ୍ତନୀୟ। ଦ୍ୱିତୀୟ କ'ଣ କହିଲା? କୌଣସି ପ ଓ ଫ ନୁହନ୍ତି, ଇଏ ହେଲା ବ୍ୟାବର୍ତ୍ତିତ। ଆଚ୍ଛା, ପ୍ରଥମ ଉଦାହରଣଟି କ'ଣ? ସାଙ୍କେତିକ ଉଦାହରଣ। ପ୍ରଥମ ଉଦାହରଣଟି ଆମର ରହିଲା ସାଙ୍କେତିକ ଉଦାହରଣ। ତାପରେ ଆସୁଛି କ'ଣ? ଜୀବନ୍ତ ଉଦାହରଣ। ଜୀବନ୍ତ ଉଦାହରଣ ଦେଖନ୍ତୁ। ଆ, ସମସ୍ତ କର୍ମଚାରୀ ସାଧୁ ଅଟନ୍ତି, ଏହା ବ୍ୟାବର୍ତ୍ତନୀୟ। ଦ୍ୱିତୀୟଟି କ'ଣ ହେଲା? କୌଣସି କର୍ମଚାରୀ ଅସାଧୁ ନୁହନ୍ତି। ଦ୍ୱିତୀୟଟି ହେଲା କୌଣସି କର୍ମଚାରୀ ଅସାଧୁ ନୁହନ୍ତି, ଇଏ ହେଲା ବ୍ୟାବର୍ତ୍ତିତ। ତ ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁସାରେ କ'ଣ କହୁଛି? ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ କ'ଣ ହେଇଥାଏ? ଉଦ୍ଦେଶ୍ୟ ହୋଇଥାଏ। ବର୍ତ୍ତମାନ ଦେଖିବା ବ୍ୟାବର୍ତ୍ତନର ଉଦ୍ଦେଶ୍ୟ କ'ଣ ଏଠି? ସମସ୍ତ କର୍ମଚାରୀ ସାଧୁ ଅଟନ୍ତି। ବ୍ୟାବର୍ତ୍ତନର ଉଦ୍ଦେଶ୍ୟ କିଏ? କର୍ମଚାରୀ। ଇଏ ହେଲା ଉଦ୍ଦେଶ୍ୟ। ଏଠି କର୍ମଚାରୀ କ'ଣ ହେଲା? ଉଦ୍ଦେଶ୍ୟ। ଇଏ ହେଲା ବ୍ୟାବର୍ତ୍ତନୀୟ। ସେ କ'ଣ କହୁଛି? ବ୍ୟାବର୍ତ୍ତନୀୟ ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ ବି କ'ଣ ହେବ? ଉଦ୍ଦେଶ୍ୟ ହେବ। ଦେଖିବା, କୌଣସି କର୍ମଚାରୀ ଅସାଧୁ ନୁହନ୍ତି। ଏଠାରେ ବି କ'ଣ ହେଲା? କର୍ମଚାରୀ ଉଦ୍ଦେଶ୍ୟ। ଆଚ୍ଛା, ତାହେଲେ ଆମେ ପ୍ରମାଣ କଲେ ଯେ ପ୍ରଥମ ନିୟମ, ବ୍ୟାବର୍ତ୍ତନୀୟ ଯାହା ଉଦ୍ଦେଶ୍ୟ ଥାଏ, ବ୍ୟାବର୍ତ୍ତିତରେ ବି ତାହା ଉଦ୍ଦେଶ୍ୟ ହେଲା। ଦ୍ୱିତୀୟ ନିୟମ କ'ଣ କହୁଛି? ବ୍ୟାବର୍ତ୍ତନୀୟ ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ କ'ଣ ହୁଏ? ବିଧେୟ ହୋଇଥାଏ। ବର୍ତ୍ତମାନ ଦେଖିବା ବ୍ୟାବର୍ତ୍ତନୀୟର ବିଧେୟ କ'ଣ? ବିଧେୟ ପଦ କେଉଁଟା? ସାଧୁ। ଇଏ ହେଲା ବିଧେୟ। ଆଚ୍ଛା, ସାଧୁର ବିରୁଦ୍ଧ ପଦ କ'ଣ?
ଅସାଧୁ। ଇଏ ହେଲା ବିଧେୟ। ତେବେ ଦ୍ୱିତୀୟ ନିୟମ ଅନୁସାରେ ବି ପ୍ରମାଣ କଲେ, ବ୍ୟାବର୍ତ୍ତନୀୟ ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ କ'ଣ ହୁଏ? ବିଧେୟ ହୁଏ। ସାଧୁର ବିରୁଦ୍ଧ ପଦ କ'ଣ ହେଉଛି? ଅସାଧୁ। ତୃତୀୟ ନିୟମ କ'ଣ କହୁଛି? ଗୁଣ ପରିବର୍ତ୍ତିତ ରୁହେ, ମାନେ ଗୁଣଟା ପରିବର୍ତ୍ତନ ହୁଏ। ଦେଖିବା କ'ଣ ହେଉଛି। ସମସ୍ତ କର୍ମଚାରୀ ସାଧୁ ଅଟନ୍ତି। ସମସ୍ତ କର୍ମଚାରୀ ସାଧୁ ଅଟନ୍ତି, କୌଣସି କର୍ମଚାରୀ ଅସାଧୁ ନୁହନ୍ତି। ତୃତୀୟ ନିୟମ କହୁଛି ଗୁଣ ପରିବର୍ତ୍ତନ ରହିବ ତଥା ଯଦି ବ୍ୟାବର୍ତ୍ତନୀୟ ସଦର୍ଥକ ଥିବ ତେବେ ବ୍ୟାବର୍ତ୍ତିତ କ'ଣ ହେବ? ନ୍ୟଞ୍ଜର୍ଥକ ହେବ। ଯଦି ବ୍ୟାବର୍ତ୍ତନୀୟ ନ୍ୟଞ୍ଜର୍ଥକ ଥିବ ତେବେ ବ୍ୟାବର୍ତ୍ତିତ କ'ଣ ହେବ? ସଦର୍ଥକ ହେବ। ତ ଏଠି ଆମେ ପ୍ରଥମ କ'ଣ ଅଛି ଦେଖିବା। ଇଏ ହେଲା ସଦର୍ଥକ, ଇଏ ହେଲା ସଦର୍ଥକ। ଆଚ୍ଛା, ବ୍ୟାବର୍ତ୍ତିତ କ'ଣ ହେଇଛି? କୌଣସି କର୍ମଚାରୀ ଅସାଧୁ ନୁହନ୍ତି, ଇଏ ହେଲା ନ୍ୟଞ୍ଜର୍ଥକ। ତେବେ ଆମେ ପ୍ରମାଣ କ'ଣ କଲେ? ତୃତୀୟ ନିୟମ ବି ଗୁଣ ପରିବର୍ତ୍ତନ ରହୁଛି। ଯଦି ସଦର୍ଥକ ନ୍ୟଞ୍ଜର୍ଥକ ହେବ କିମ୍ବା ନ୍ୟଞ୍ଜର୍ଥକ ସଦର୍ଥକ ହେବ, ତେଣୁ ଏଇଟା ସଦର୍ଥକ ଥିଲା, କ'ଣ ହେଇଛି? ନ୍ୟଞ୍ଜର୍ଥକ ହେଇଛି। ଚତୁର୍ଥ ନିୟମ କ'ଣ କହୁଛି? ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଠାରେ ଚତୁର୍ଥ ନିୟମ ଭଙ୍ଗ ହେବାର କୌଣସି ପ୍ରଶ୍ନ ଉଠୁନାହିଁ, କାରଣ କର୍ମଚାରୀ ପଦଟି ଉଭୟ କ୍ଷେତ୍ରରେ କ'ଣ ଅଛି? ବ୍ୟାପ୍ତ ଅଛି। କର୍ମଚାରୀ ପଦଟି ଉଭୟ କ୍ଷେତ୍ରରେ ବ୍ୟାପ୍ତ ଅଛି। ଆ ତର୍କବାକ୍ୟ ବିଧେୟ ହୋଇଥିବାରୁ ସାଧୁ ପଦଟି ଅବ୍ୟାପ୍ତ। ଆ ତର୍କବାକ୍ୟ ବିଧେୟ ହୋଇଥିବାରୁ ସାଧୁ ପଦଟି କ'ଣ ଅଛି? ଅବ୍ୟାପ୍ତ। ଏଠାରୁ ଆମେ କ'ଣ ପ୍ରମାଣ କଲେ? ଆ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଏ ହେବ। ଏଠୁ ଆମେ ପ୍ରମାଣ କ'ଣ କଲେ? ଆ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଏ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ଏ ତର୍କବଚନ। ଏ ତର୍କବଚନର ସାଙ୍କେତିକ ଏବଂ ଜୀବନ୍ତ ଉଦାହରଣକୁ ନେଇ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆମେ ଆସିବା ସାଙ୍କେତିକ ଉଦାହରଣ। କ'ଣ କହୁଛି? ଏର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଆ ହୋଇଥାଏ। ତେବେ ଏ କ'ଣ କହୁଛି? ଏ କ'ଣ ଏ ରଖ ଏ କୌଣସି ପ ଫ ନୁହେଁ, ଇଏ ହେଲା ବ୍ୟାବର୍ତ୍ତନୀୟ। ଆ ସମସ୍ତ ପ ଅଫ ଅଟେ, ଇଏ ହେଲା ବ୍ୟାବର୍ତ୍ତିତ। ବର୍ତ୍ତମାନ ଦେଖିବା ଆମେ ଜୀବନ୍ତ ଉଦାହରଣ। କ'ଣ କହୁଛି? ଏ କୌଣସି ବ୍ୟବସାୟୀ ସଚ୍ଚୋଟ ନୁହନ୍ତି। ଆ ସମସ୍ତ ବ୍ୟବସାୟୀ ଅସଚ୍ଚୋଟ ଅଟନ୍ତି। ଆଚ୍ଛା, ଯେମିତି ଆମେ ଆ ତର୍କବଚନକୁ ପ୍ରମାଣ କଲେ, ବର୍ତ୍ତମାନ ଏ ତର୍କବଚନକୁ ବି ଚାରିଟି ନିୟମକୁ ନେଇ ପ୍ରମାଣ କରିବା। ପ୍ରଥମ ନିୟମ ଅନୁସାରେ ଦେଖିବା କ'ଣ ହେଇଛି। ଉଦ୍ଦେଶ୍ୟ ବ୍ୟାବର୍ତ୍ତନରେ ଯାହା ଉଦ୍ଦେଶ୍ୟ ଅଛି, ବ୍ୟାବର୍ତ୍ତିତରେ ତାହା ଉଦ୍ଦେଶ୍ୟ ହୋଇଛି କି ନାହିଁ। ଏଠି ଆମର ଉଦ୍ଦେଶ୍ୟ ପଦ କିଏ? ବ୍ୟବସାୟୀ। ବ୍ୟାବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦ କ'ଣ? ବ୍ୟବସାୟୀ। ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ କ'ଣ? ଏଠି ବି ବ୍ୟବସାୟୀ। ଇଏ ବି ଉଦ୍ଦେଶ୍ୟ, ଇଏ ବି ଉଦ୍ଦେଶ୍ୟ। ବର୍ତ୍ତମାନ ଦେଖିବା ବିଧେୟ କିଏ? ଏଠି ବିଧେୟ ହେଉଛି ସଚ୍ଚୋଟ। ଆଚ୍ଛା, ଆରେ କ'ଣ ହେବ? ବିଧେୟ ଅସଚ୍ଚୋଟ। ଆଚ୍ଛା, ଦ୍ୱିତୀୟ ନିୟମ କ'ଣ କହୁଛି? ବ୍ୟାବର୍ତ୍ତନୀୟ ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ହୋଇଥାଏ। ଆଚ୍ଛା, ବ୍ୟାବର୍ତ୍ତନୀୟରେ ଆମର କ'ଣ ଅଛି ବିଧେୟ? ସଚ୍ଚୋଟ। ୟାର ବିରୁଦ୍ଧ ପଦ, ସଚ୍ଚୋଟର ବିରୁଦ୍ଧ ପଦ କ'ଣ ହେବ? ଅସଚ୍ଚୋଟ, ଅସଚ୍ଚୋଟ। ଆଚ୍ଛା, ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଦୁଇଟା ଦେଖିଲେ। ଏବେ ଦେଖିବା ତୃତୀୟ ନିୟମ। ତୃତୀୟ ନିୟମ କ'ଣ କହୁଛି? ଗୁଣଟା ପରିବର୍ତ୍ତନ ହେବ, ଗୁଣ ପରିବର୍ତ୍ତନ ହେବ। କୌଣସି ବ୍ୟବସାୟୀ ସଚ୍ଚୋଟ ନୁହନ୍ତି, ସମସ୍ତ ବ୍ୟବସାୟୀ ଅସଚ୍ଚୋଟ ଅଟନ୍ତି। ସେ କ'ଣ କହୁଛି? ଯଦି ବ୍ୟାବର୍ତ୍ତନୀୟ ସଦର୍ଥକ ଥାଏ, ବ୍ୟାବର୍ତ୍ତିତ ନ୍ୟଞ୍ଜର୍ଥକ ହେବ। ଯଦି ବ୍ୟାବର୍ତ୍ତନୀୟ ନ୍ୟଞ୍ଜର୍ଥକ ଥାଏ, ତେବେ ବ୍ୟାବର୍ତ୍ତିତ ସଦର୍ଥକ ହେବ। ଏଠି ଇଏ ଅଛି କ'ଣ? ନ୍ୟଞ୍ଜର୍ଥକ। ଇଏ ଅଛି ସଦର୍ଥକ। ତେବେ ତୃତୀୟ ନିୟମ ବି ଏଠି ପ୍ରମାଣ ହେଇଯାଉଛି। ଆଚ୍ଛା, ବର୍ତ୍ତମାନ ଆସିବା ଚତୁର୍ଥ ନିୟମ। ଚତୁର୍ଥ ନିୟମ କ'ଣ କହୁଛି? ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଚତୁର୍ଥ ନିୟମ ଅନୁସାରେ ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତନୀୟରେ ବ୍ୟାପ୍ତ ହୋଇଥିବାରୁ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହେବାର କୌଣସି ବାଧା ସୃଷ୍ଟି ହେଉନାହିଁ। ଆମେ ଏଠାରୁ କ'ଣ ପ୍ରମାଣ କଲେ? ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଆ ହେବ। ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଆ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ଇ ତର୍କବଚନ। ଇ ତର୍କବଚନ, ଇର ବ୍ୟାବର୍ତ୍ତିତ ରୂପ କ'ଣ ହୁଏ? ଓ ହୋଇଥାଏ। ଇର ବ୍ୟାବର୍ତ୍ତିତ ରୂପ ଓ ହୋଇଥାଏ। ଦେଖନ୍ତୁ ସାଙ୍କେତିକ ଉଦାହରଣ ତାର। ଇ କେତେକ ଉ ବି ଅଟେ। କ'ଣ କହୁଛି? କେତେକ ଉ ବି ଅଟେ। ଓ ସେ କ'ଣ କହୁଛି? କେତେକ ଉ ଓ ବି ନୁହେଁ। କେତେକ ଉ ଓ ବି ନୁହେଁ। ବର୍ତ୍ତମାନ ଦେଖିବା ଜୀବନ୍ତ ଉଦାହରଣ। କ'ଣ କହୁଛି? କେତେକ ଫଳ ସ୍ୱାଦିଷ୍ଟ ଅଟେ। ଇଏ ହେଲା ବ୍ୟାବର୍ତ୍ତନୀୟ। ଆଚ୍ଛା, ଇଏ କ'ଣ କହୁଛି? କେତେକ ଫଳ ଅସ୍ୱାଦିଷ୍ଟ ନୁହେଁ। ଇଏ ହେଲା ବ୍ୟାବର୍ତ୍ତିତ। ଆଚ୍ଛା, ପୁଣି ଥରେ ଆମେ ଦେଖିବା ଚାରିଟା ନିୟମ ହିସାବରେ ଆମେ ପ୍ରମାଣ କରିବା ତାକୁ। ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ କ'ଣ ହୁଏ? ଉଦ୍ଦେଶ୍ୟ ହୁଏ। ଏ ଦେଖିବା ଇଏ କ'ଣ ଅଛି? ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତନୀୟରେ। ଆଚ୍ଛା, ବ୍ୟାବର୍ତ୍ତିତରେ କ'ଣ ଅଛି? ଏଠି ବି ଉଦ୍ଦେଶ୍ୟ ଅଛି। ଆଚ୍ଛା, ଏଠି ହେଲା କ'ଣ? ବ୍ୟାବର୍ତ୍ତନୀୟରେ ବିଧେୟ। ବିଧେୟର କ'ଣ କହୁଛି? ଦ୍ୱିତୀୟ ନିୟମ ଅନୁସାରେ ବିରୁଦ୍ଧ ପଦ ହେବ। ସ୍ୱାଦିଷ୍ଟର ବିରୁଦ୍ଧ ପଦ କ'ଣ ହେଉଛି? ଅସ୍ୱାଦିଷ୍ଟ। ପ୍ରଥମ ଦ୍ୱିତୀୟ ନିୟମ ପ୍ରମାଣ ହେଉଛି। ତୃତୀୟ ନିୟମ କ'ଣ କହୁଛି? ଗୁଣ ପରିବର୍ତ୍ତିତ ହୁଏ, ମାନେ ଗୁଣଟା ପରିବର୍ତ୍ତନ ହୁଏ। ଯଦି ଇଏ ସଦର୍ଥକ ଥିବ, ବ୍ୟାବର୍ତ୍ତନୀୟ ସଦର୍ଥକ ଥିବ, ବ୍ୟାବର୍ତ୍ତିତ କ'ଣ ହେବ? ନ୍ୟଞ୍ଜର୍ଥକ। ଯଦି ଇଏ ନ୍ୟଞ୍ଜର୍ଥକ, ବ୍ୟାବର୍ତ୍ତନୀୟ ନ୍ୟଞ୍ଜର୍ଥକ ଥିବ, ଇଏ ସଦର୍ଥକ ହେବ। ତେବେ ତୃତୀୟ ନିୟମ ବି ଏଠି ପ୍ରମାଣ ହେଇଯାଉଛି। କାହିଁକି? ଇଏ ସଦର୍ଥକ, ଇଏ ହେଉଛି ସଦର୍ଥକ, ଇଏ ହେଉଛି ନ୍ୟଞ୍ଜର୍ଥକ। ବର୍ତ୍ତମାନ ଆସୁଛି ଚତୁର୍ଥ ନିୟମ। ଦେଖନ୍ତୁ ସେ କ'ଣ କହୁଛି? କେତେକ ଫଳ ସ୍ୱାଦିଷ୍ଟ ଅଟେ, ମାନେ କିଛି ଫଳକୁ ସେ କ'ଣ କହୁଛି? ସ୍ୱାଦିଷ୍ଟ ଅଟେ। ଏଠି କ'ଣ କହିଲା? କେତେକ ଫଳ ଅସ୍ୱାଦିଷ୍ଟ ନୁହେଁ। ଅସ୍ୱାଦିଷ୍ଟ ନୁହେଁ ମାନେ କ'ଣ? ସ୍ୱାଦିଷ୍ଟ ଅଟେ। କଥାଟା ସେ ଗୋଟେ କଥାଟାକୁ କୁହାହେଉଛି। ତେଣୁକରି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ନିୟମ ପ୍ରମାଣ ହେଲା। ଚତୁର୍ଥ ନିୟମ କ'ଣ କହୁଛି? ବ୍ୟାବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଚତୁର୍ଥ ନିୟମ ଅନୁସାରେ ଏଠାରେ ଲକ୍ଷ୍ୟ କରିବାର କଥା ଯେ ବ୍ୟାବର୍ତ୍ତିତରେ ବିଧେୟ ପଦ ବ୍ୟାପ୍ତ ହୋଇଥିଲେ ମଧ୍ୟ ବ୍ୟାବର୍ତ୍ତନୀୟରେ ତାହା ବ୍ୟାପ୍ତ ହୋଇନାହିଁ। କିନ୍ତୁ ଏହା ତ୍ରୁଟିପୂର୍ଣ୍ଣ ନୁହେଁ, କାରଣ ବ୍ୟାବର୍ତ୍ତିତର ବିଧେୟ ପଦ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ଅଟେ। ତେଣୁ ଆମେ ଏଠାରେ କ'ଣ ପ୍ରମାଣ କଲେ? ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହୁଏ? ଓ ହୋଇଥାଏ। ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହୋଇଥାଏ? ଓ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଅତର୍କ ବଚନ। ଅତର୍କ ବଚନ ପ୍ରଥମେ ଆମେ ଦେଖିବା ସାଙ୍କେତିକ ଉଦାହରଣ, ତାପରେ ଦେଖିବା ଜୀବନ୍ତ ଉଦାହରଣ। ଓର ବ୍ୟାବର୍ତ୍ତିତ ରୂପ ଇ ହୋଇଥାଏ। ଓ କେତେକ ଉ ବି ନୁହେଁ, କେତେକ ଓ ବି ନୁହେଁ, ଏବଂ ଇ କେତେକ ଉ ଓ ବି ଅଟେ। ବର୍ତ୍ତମାନ ଦେଖନ୍ତୁ ଜୀବନ୍ତ ଉଦାହରଣରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇ ଦେଉଛି। ଓ କେତେକ ମଣିଷ ଚତୁର ନୁହନ୍ତି, ଇଏ ହେଲା ବ୍ୟାବର୍ତ୍ତନୀୟ। ଇ କେତେକ ମଣିଷ ଅଚତୁର ଅଟନ୍ତି, କେତେକ ମଣିଷ ଅଚତୁର ଅଟନ୍ତି, ଇଏ ହେଲା ବ୍ୟାବର୍ତ୍ତିତ। ଦେଖନ୍ତୁ ପ୍ରଥମ ନିୟମ ଅନୁସାରେ ସେ ତାର ଉଦ୍ଦେଶ୍ୟ ବ୍ୟାବର୍ତ୍ତନୀୟରେ ଯାହା ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ ବି ତାହା ଉଦ୍ଦେଶ୍ୟ ଅଛି ମଣିଷ। ଦ୍ୱିତୀୟ ନିୟମ ଅନୁସାରେ ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ହୁଏ। ଚତୁରର ବିରୁଦ୍ଧ ପଦ କ'ଣ ହେବ? ଅଚତୁର। ତୃତୀୟ ନିୟମ କ'ଣ କହୁଛି? ଗୁଣ ପରିବର୍ତ୍ତିତ ହୁଏ, ମାନେ ଗୁଣ ପରିବର୍ତ୍ତନ ରୁହେ, ମାନେ ଗୁଣ ପରିବର୍ତ୍ତନ ରୁହେ। ଯଦି ବ୍ୟାବର୍ତ୍ତନୀୟ ସଦର୍ଥକ, ଇଏ ନ୍ୟଞ୍ଜର୍ଥକ। ଯଦି ବ୍ୟାବର୍ତ୍ତନୀୟ ନ୍ୟଞ୍ଜର୍ଥକ ତେବେ ଇଏ ସଦର୍ଥକ। ତ ଏଠି କେତେକ ମଣିଷ ଚତୁର ନୁହନ୍ତି, ମାନେ ଇଏ ନ୍ୟଞ୍ଜର୍ଥକ। ବ୍ୟାବର୍ତ୍ତିତରେ ତାହା କ'ଣ ହେଇଛି? କେତେକ ମଣିଷ ଅଚତୁର ଅଟନ୍ତି। ବ୍ୟାବର୍ତ୍ତିତରେ ଇଏ ହେଉଛି ବ୍ୟାବର୍ତ୍ତିତରେ କେତେକ ମଣିଷ ଅଚତୁର ଅଟନ୍ତି, ମାନେ ଗୁଣ ପରିବର୍ତ୍ତନ ହୋଇଛି। ତୃତୀୟ ନିୟମ ବି ଏଠି ପାଳନ ହେଉଛି। ଚତୁର୍ଥ ନିୟମ ଭଙ୍ଗ ହେବାର ପ୍ରଶ୍ନ ଉଠୁନାହିଁ। ଏଠାରେ ଚତୁର୍ଥ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର କୌଣସି ପଦ ବ୍ୟାବର୍ତ୍ତନୀୟରେ ବ୍ୟାପ୍ତ ହୋଇନାହିଁ। ତେଣୁ ଏଠାରେ ଆମେ କ'ଣ ପ୍ରମାଣ କଲେ? ଅତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଇ ହେବ। ଅତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଇ ହେବ। ପରିଶେଷରେ ଆମେ କ'ଣ ଜାଣିଲେ? ଆ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହୁଏ? ଏ ହୋଇଥାଏ ଏବଂ ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ ଆ ହୋଇଥାଏ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ଓ ହୋଇଥାଏ ଏବଂ ଅତର୍କ ବାକ୍ୟର ବ୍ୟାବର୍ତ୍ତିତ ଇ ହୋଇଥାଏ। ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।